ଜୟ ଶ୍ରୀରାମ। ଯଦି କୌଣସି ନିର୍ଦ୍ଦିଷ୍ଟ ଭାବର ବା ନିର୍ଦ୍ଦିଷ୍ଟ ଗ୍ରହର ଦ୍ୱିତୀୟ ରାଶିରେ ଏବଂ ଦ୍ୱାଦଶ ରାଶିରେ କୌଣସି ନୈସର୍ଗିକ ଶୁଭ ଗ୍ରହ, ଯେପରି ଶୁକ୍ଳପକ୍ଷଗତ ଚନ୍ଦ୍ରମା, ଶୁଭ ଗ୍ରହ ଯୁକ୍ତ ବୁଧ, ବୃହସ୍ପତି ଅଥବା ଶୁକ୍ର ଅବସ୍ଥାନ କରିଥାନ୍ତି, ତାହାକୁ ସେହି ନିର୍ଦ୍ଦିଷ୍ଟ ଭାବର ବା ନିର୍ଦ୍ଦିଷ୍ଟ ଗ୍ରହର ଶୁଭ କର୍ତ୍ତରୀ ଯୋଗ କୁହାଯାଏ। ଠିକ୍ ସେହିପରି ଯଦି କ୍ରୂର ଗ୍ରହ ଅଥବା ପାପଗ୍ରହ ଅବସ୍ଥାନ କରୁଥାନ୍ତି, ତାହାକୁ ପାପ କର୍ତ୍ତରୀ ଯୋଗ କୁହାଯାଏ। ଯଦି ସେହି କ୍ରୂର ଗ୍ରହ ବା ପାପଗ୍ରହ ଲଗ୍ନ ପାଇଁ ଯୋଗକାରକ ହୋଇଥିଲେ ମଧ୍ୟ ନିଜର ସ୍ୱଭାବକୁ ସେମାନେ ପରିତ୍ୟାଗ କରିନଥାନ୍ତି। ତେବେ ଶୁଭ କର୍ତ୍ତରୀ ଯୋଗରେ ପ୍ରଭାବିତ ଗ୍ରହ ଅଥବା ଭାବ ପାଇଁ ଜାତକ ତା ଜୀବନ କାଳରେ ସଂଘର୍ଷ କରିବାକୁ ପଡ଼ିନଥାଏ। କିନ୍ତୁ ଯଦି ପାପ କର୍ତ୍ତରୀ ଯୋଗରେ କୌଣସି ଭାବ ପ୍ରଭାବିତ ହୁଏ ଅଥବା କୌଣସି ଗ୍ରହ ପ୍ରଭାବିତ ହୁଏ, ତେବେ ସେହି ଭାବ ନିର୍ଦ୍ଦେଶିତ କରୁଥିବା ଫଳ ବା ସେହି ଗ୍ରହ ନିର୍ଦ୍ଦେଶିତ କରୁଥିବା ଫଳ ପାଇଁ ଜାତକ ତା ଜୀବନ କାଳରେ ସଂଘର୍ଷ କରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ।